ବିଭିନ୍ନ ସ୍ଥାନରେ ଗଣେଶ ପୂଜା ଶେଷ ହୋଇଥିଲେ ବି ସୁବର୍ଣ୍ଣପୁର ଜିଲ୍ଲା କୁମରକେଳିରେ ଶେଷ ହୋଇନାହିଁ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା ଅବସରରେ ଗାଁରେ ଚାଲିଛି କଂସ ଦରବାର। ସନ୍ଧ୍ୟା ନଇଲେ କଂସର ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି କୁମରକେଲି ଅଞ୍ଚଳ। ଆଉ କଂସ ଦରବାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଗାଁରେ ଜମୁଛି ଲୋକଙ୍କ ଗହଳି। ଚାଲିଛି କଂସ ଦରବାର। ପାତ୍ର ମନ୍ତ୍ରୀଙ୍କ ସହ ମିଶି ମନ୍ତ୍ରଣା କରୁଛନ୍ତି ମହାରାଜ କଂସ। ମହାରାଜା କଂସଙ୍କୁ ମାରିବ ଯିଏ, ଗୋପରେ ବଢୁଛି ସିଏ। ଏହି ଶୂନ୍ୟବାଣୀ ଶୁଣିଲା ପରେ ବ୍ୟସ୍ତ ବିବ୍ରତ କଂସ ମହାରାଜ। ଏଣୁ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଆୟୋଜନ ହୋଇଛି ଧନୁଯାତ୍ରା। ମାତ୍ର ଶେଷରେ ବେନିଭ୍ରାତା ଦ୍ୱାରା ନିଧନ ହୋଇଛି କଂସ। ଏଭଳି କିଛି ଚିତ୍ର ଓ ଚରିତ୍ରକୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା ସୁବର୍ଣ୍ଣପୁର ଜିଲ୍ଲା କୁମରକେଲି କଂସ ଦରବାରର ଅନ୍ତିମ ସନ୍ଧ୍ୟାରେ, ଯାହାକୁ ଦେଖିବାକୁ ଜମିଥିଲା ଲୋକଙ୍କ ଗହଳି। ଆଉ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ମହାରାଜା କଂସ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉଲୁଣ୍ଡା ବ୍ଲକ କୁମରକେଲି ଗାଁରେ ଆୟୋଜିତ ହୋଇଥିବା କଂସ ଦରବାର ଶେଷ ହୋଇଛି। ଆଜିକୁ ଦୀର୍ଘ 27 ବର୍ଷ ହେଲା ଗାଁର ଯୁବକମାନେ ଗଣେଶ ପୂଜା କରିଆସୁଥିବା ବେଳେ ଗତ 3 ବର୍ଷ ହେଲା ପୂଜା ଅବସରରେ ଆୟୋଜନ କରିଆସୁଛନ୍ତି କଂସ ଦରବାର। ଆଉ ଗାଁରେ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିବେଶ ଭିତରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଗାଁରେ ବଞ୍ଚି ରହୁଛି ଭାଇଚାରା। ସତରେ କୁମରକେଲି ଗାଁରେ ଗଣେଶ ପୂଜା ଅବସରରେ ଆୟୋଜିତ ଏହି କଂସ ଦରବାର ଲୋକଙ୍କୁ ମନୋରଞ୍ଜନ ଦେବା ସହ ଏକ ସାଂସ୍କୃତିକ ଭାବଧାରାରେ ବାନ୍ଧି ରଖୁଛି, ଏଥିରେ ସନ୍ଦେହ ନାହିଁ। ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।